Hi friends, Jay Jagannath. Welcome to my vlog. ଆଉ ଏଇଟା ହେଉଛି ସୁନ୍ଦରଗଡ଼ ପ୍ରୋଗ୍ରାମର ପାର୍ଟ 2। ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ଟ୍ରେନିଂର ଲାଷ୍ଟ ଡେ। ତ କ'ଣ କେମିତି ସେଲିବ୍ରେଟ୍ ହେଉଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଏବେ ସମସ୍ତେ ଆସିକି ବସି ସାରିଲେଣି, ତ ପ୍ରୋଗ୍ରାମଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ।
ପୂର୍ବରୁ ସାର୍ ଶିଖୁନଥିଲି। ଆଲୋକ ସାର୍ ଆମର ଥିଲେ।
ଏଠି ସାର୍ ଆମର ଫିଡ଼ବ୍ୟାକ୍ ଦେଉଛନ୍ତି।
କିଛି କିଛି ଶିଖିଥିଲି। ସେ ବହୁତ କମେଡ଼ି କରିକି ଶିଖାନ୍ତି, ଲଡ଼ିଯାଏ ହସି ହସି। କିନ୍ତୁ ତାପରେ ଏଇଠି ଆସିଲା ପରେ, ଚାକିରି କଲା ପରେ ସାର୍ଙ୍କ ସହିତ ମାର୍କେଟରେ ବହୁତ ଥର, ଦୁଇ ତିନି ଥର ଭେଟ ହେଇଛି। ତାଙ୍କ ସହିତ ଅନେକ ବିଷୟରେ ମିଶିଲି। ମିଶିଲା ପରେ ଜାଣିଲି ସାର୍ ଏମିତି ଟ୍ରେନିଂ ଦିଅନ୍ତି, ଇଏ ସେ ତାଙ୍କ ସହିତ ଏ ପର୍ସନାଲ କଥା ହେଇଛି।
ଏବେ ସାର୍ ଆମର ଷ୍ଟୋରି କହୁଛନ୍ତି, ଯେଉଁଟାକି ଠେକୁଆ ଆଉ କଇଁଚ ଷ୍ଟୋରି। ଆପଣମାନେ ତ ନିହାତି ଭାବରେ ଜାଣିଥିବେ, କିନ୍ତୁ ଦେଖନ୍ତୁ ସାଇନ୍ରେ କେମିତି କରାଯାଉଛି।
ଚ୍ୟାଲେଞ୍ଜ ମରାମରି ହେଉଛନ୍ତି।
ଫାଷ୍ଟ ହେବି କହିଲା ପଇସା କହିବ।
ଫାଷ୍ଟ ଫାଷ୍ଟ ଦୌଡ଼ିଲା କଇଁଚ, ପୁରା ଆରାମ ଆରାମରେ, ସ୍ଲୋରେ। ଗଛ ପାଖରେ। ଫାଷ୍ଟ। ଫାଷ୍ଟ। କାହିଁକି? ଗର୍ବ।
ଆପଣମାନେ ତାଙ୍କମାନଙ୍କୁ ରେସପେକ୍ଟ ଦେବେ, ସେମାନେ ଆପଣମାନଙ୍କୁ ବି ରେସପେକ୍ଟ ଦେବେ। କେବେ ଭାବିବେନି ନା ଗର୍ବ କରିକି ଇଏ କରିବେନି ସେଟା।
ଏଇ କୁନି ଝିଅଟି ଆମର କାଉ ଗପ କହୁଛି, ଶୋଷିଲା କାଉ। ଆଉ ଏଇଟା ଥିଲା ଆମ ଲାଷ୍ଟ ଡେର ଲଞ୍ଚ, ଆପଣମାନେ ଦେଖିପାରୁଥିବେ।
ଅତିରିକ୍ତ ଶ୍ରେଣୀଗୃହ ସାର୍ଥକ, ଗ୍ରାମ ବନ୍ଧପାଲି। ଏପଟଟା ମେ ବି କ୍ଲାସ୍ ରୁମ୍, ଜାଣିନି। ଏଇଠି ସବୁ ଇଭିନିଂରେ ବସନ୍ତି। ଆଉ ସେଟା ତ ଦେଖିପାରୁଥିବ, ଆଗରୁ ଭିଡ଼ିଓ ହେଇଛି।
तड़पाते हैं, वो चिट्ठी आती है तो पूछे जाते हैं कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है। मैं गया जहाँ भी, बस तेरी याद थी जो मेरे साथ थी, मुझको तड़पाती रुलाती, सबसे प्यारी तेरी सूरत, प्यार है बस तेरा प्यार ही। माँ तुझे सलाम, तुझे सलाम।
अब तो हमें आगे बढ़ते हैं रहना, अब तो हमें साथी है बस इतना ही कहना।
झुके तेरे आगे सर, तेरी गोद मेरा घर है, तुझे सलाम इंडिया। झुके तेरे आगे सर, तेरी गोद मेरा घर है, तुझे सलाम इंडिया।
भारत हमको जान से प्यारा है, सबसे न्यारा गुलिस्तां हमारा है। भारत हमको जान से प्यारा है, सबसे न्यारा गुलिस्तां हमारा है।
मेरे देश की धरती, मेरे देश की धरती, सोना उगले उगले हीरे मोती। मेरे देश की धरती, मेरे देश की धरती।
देश मेरे, देश मेरे, मेरी जान है तू। देश मेरे, देश मेरे, मेरी जान है तू। देश मेरे, देश मेरे, मेरी शान है तू। देश मेरे, देश मेरे, मेरी शान है तू।
तेरी जैसी ब्यूटी किसी की भी नहीं।
तेरा।
ବେଲାରେ ବେଲା କେତେ ହେଉଛୁ ଗେଲା, ତମର ବେଲାରେ ବେଲା କେତେ ହେଉଛୁ ଗେଲା। ଟିକେ ଟିକେ ହଲେ ହଲେ ପ୍ରେମ ନିଶା ଚଢ଼ିଗଲେ ରାତି ଝୁମରା ନାଇଁ ଲାଗେ, ମୋର ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁଇ ଆଖି ମିଶିଗଲେ, ହର ରାତି ଝୁମରା ନାଇଁ ଲାଗେ, ମୋର ରାତି ଝୁମରା ନାଇଁ ଲାଗେ। ଝିଲମିଲ ରୂପ ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ଝିଲମିଲ ରୂପ ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲାରେ ବେଲା କେତେ ହେଉଛୁ ଗେଲା, ମୋର ବେଲାରେ ବେଲା କେତେ ହେଉଛୁ ଗେଲା। ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାମି ନାଇଁ ଯାଇ ଦିଏ ତତେ କାହିଁ। ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାମି ନାଇଁ ଯାଇ ଦିଏ ତତେ କାହିଁ। ଦେଖ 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 ତୋର ଗୋରା ଗାଲ, ମନ ଭିତରେ ମଚେଇ ଦେଲୁ ଖଲବଲ। ଦେଖ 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 ତୋର ଗୋରା ଗାଲ, ମନ ଭିତରେ ମଚେଇ ଦେଲୁ ଖଲବଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲାରେ ବେଲା କେତେ ହେଉଛୁ ଗେଲା, ଏ ମୋର ବେଲାରେ ବେଲା କେତେ ହେଉଛୁ ଗେଲା।
ତମେ ଇଣ୍ଟରପ୍ରିଟର କରିବ ସେଠି।
ଗୋଟେ ଗଭର୍ଣ୍ଣମେଣ୍ଟର, ଆମର ସରକାରଙ୍କ ତରଫରୁ, ଯେଉଁ SSBD ବିଭାଗ ତରଫରୁ, ଆମ ଭିନ୍ନକ୍ଷମ ଡିପାର୍ଟମେଣ୍ଟ ତରଫରୁ ଏଇଟା ଗୋଟେ ସୁନ୍ଦର ଅଭିଯାନ, ସାଙ୍କେତିକ ଭାଷାର ଚାରିଆଡ଼େ ପ୍ରଚାର ପ୍ରସାର କରିବା ପାଇଁ। ଏହି ଅଭିଯାନ ସାରା ଓଡ଼ିଶାରେ, ଭାରତବର୍ଷରେ ମଧ୍ୟ ବି ଗୋଟେ ଅତୁଳନୀୟ ଉଦାହରଣ ଭାବରେ ଆଗକୁ ବଢ଼ିବ ବୋଲି ଆମେ ଆଶା ରଖିଛୁ। ତତ୍ସହିତ ବର୍ତ୍ତମାନ ଆଜି ଏହି ସଭାର ଅନ୍ତିମ ଦିବସରେ ଆମ ପାଖକୁ ଆମର
ଦେଖନ୍ତୁ, ମୁଁ ଲାଷ୍ଟ ଡେର କିଛିଟା ଫଟୋ ସେୟାର କରିଛି, କାହିଁକି ନା ଭିଡ଼ିଓ ହେଇପାରିନି, ସେଥିପାଇଁ ଫଟୋ ସେୟାର କରିଛି। ଇଭିନିଂରେ ମିଳିଥିଲା ପକୋଡ଼ି ଆଉ ଚଟଣି। ତାପରେ ଆମେ ବାହାରି ଗଲୁ ଜଗନ୍ନାଥ ମନ୍ଦିର, ଯେଉଁଟାକି ସୁନ୍ଦରଗଡ଼ରେ ଅଛି। ବହୁତ ବଢ଼ିଆ ଲାଗିଲା ମନ୍ଦିରଟା। ତାପରେ ଆସିକି ଆମେ ସମଲେଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ରାମ ମନ୍ଦିର।
ଆଉ ଏବେ ସାର୍ମାନେ ଆମକୁ ନେଇକି ଆସିଛନ୍ତି ଝାଲମୁଢ଼ି ଖୁଆଇବା ପାଇଁ। ଆଉ ଏଇଟା କିଛି ସ୍ପେଶିଆଲ ଝାଲମୁଢ଼ି। ଆଉ ଆପଣମାନେ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କେତେ ସ୍ପେଶିଆଲ ହେଇଛି, ସେତିକି ଟେଷ୍ଟି ବି ଲାଗୁଥିଲା। ଆଉ ଏବେ ଆମେ ସକାଳୁ ସକାଳୁ ମର୍ଣ୍ଣିଂରେ ବାହାରିଲୁ ବୁଲିବା ପାଇଁ, ଯେଉଁଟାକି ଆମେ ଯାଉଛୁ ସରବଗଡ଼ ଡ୍ୟାମ୍। ଦେଖିପାରୁଥିବେ କେମିତି ଜଙ୍ଗଲ ଏରିଆ, ପାହାଡ଼। ଆମେ ବସ୍ରେ ବସିକି ଯାଉଛୁ, ମ୍ୟାଡ଼ାମ୍ ଆଉ ପ୍ରିୟଙ୍କା ମ୍ୟାଡ଼ାମ୍ ଆଉ ମୁଁ, ତିନି ଜଣ ମିଶିକି। ଦେଖନ୍ତୁ କେମିତି ଜଙ୍ଗଲ ଏରିଆ। ଆଉ ସତରେ ଜଳଖିଆଟା ବହୁତ ଟେଷ୍ଟି ଲାଗୁଥିଲା, ଚଟଣି ସହିତ ଦେଇଥିଲେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସରବଗଡ଼ ଡ୍ୟାମ୍। ବର୍ତ୍ତମାନ ଟିକେ ଡ୍ୟାମ୍ରେ ପାଣି କମ୍ ଅଛି।
ଆମେ 8:30ରେ ପଳେଇବା, 8:40।
ସରବଗଡ଼ ଡ୍ୟାମ୍ରେ ପାଣି ନାହିଁ, ବହୁତ କମ୍। ଭଲ ଲାଗୁଛି। ଯେତେବେଳେ ପାଣି ଥିବ ନା, ବହୁତ ବଢ଼ିଆ ଲାଗୁଥିବ ନା?
ହଁ।
ଆଚ୍ଛା ହଉ, କାମ ଚାଲିଛି ବୋଧେ।
ଏବେ ଆମେ ଚାଲିଲୁ, ତା ପାଖରେ ଆଉ ଗୋଟେ ପାର୍କ ଅଛି ଦେଖିବା ପାଇଁ।
ଧାନ ଚାଷ।
ଏବେ ଆସିକି ଆମେ ପାର୍କରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଟିକେଟ୍ କରୁଛନ୍ତି ମ୍ୟାଡ଼ାମ୍ ଆମର। ଆଉ ମୁଁ ଟିକେ ଭିଡ଼ିଓ କରିଦେଉଛି ଏପଟ ସେପଟ ଆପଣମାନେ ଦେଖିବା ପାଇଁ। ଆଉ ଏବେ ଆମେ ଏଣ୍ଟ୍ରି କଲୁ। ଏଇଠି ଗୋଟେ ବରଗଛ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି।
ଯେମିତି ଜୟଦେବ ବାଟିକା ଟାଇପର।
ଆଉ ଏଇ ପାର୍କ କିଛି ଏମିତି ଥିଲା।
ଜୟଦେବ ବାଟିକାଟା ୟାଠୁ ଅଧିକ ଥିବ।
ହଁ।
ସିଏ ବହୁତ ହେଭି ପାର୍କ।
ଆଉ ଆମେ ବହୁତ ସକାଳୁ ପଳେଇ ଆସିଛୁ, ତ ସେଥିପାଇଁ ମେ ବି ବେଶୀ ଲୋକ ନାହାନ୍ତି।
ଏଠି ପାଣି ବି ଥାଏ ନା? ଏଟା ଭଲ। ସେ ଜାଣିଛି ଆଉ।
ସେ ମନା ବି କରୁଛି ନା, ତ ଡାଇରେକ୍ଟ କହିଲା, ଦିଦି, ସେ ଜେଡି ବସ୍ରେ ଗଲେ ଠିଆ ହେଇ ଯିବାକୁ ପଡ଼ିବ, ତ କିଏ ଯିବ ଏତେ ପରିଶ୍ରମ?
ମୁଁ ବି ଏତେ କହିଲା ପରେ ବି।
ସକାଳେ ଖାଲି ଥାଏ, ଓନ୍ଲି ଟିଚର ମାନେ ଯାହାକୁ
ଏଇଠିକିନା ଫଟୋ ଉଠେଇବ। Jeep cycle.
ଆଉ ଏଇ ଜାଗାରେ ଯେତେବେଳେ ପାଣି ଅଧିକ ଥିବ ତ ବହୁତ ସୁନ୍ଦର ଦେଖାଯାଉଥିବ। ଆଉ ଯେଉଁ ଜିପ୍ ସାଇକେଲ ହେଇଛି ଆଉ ଯାହା ବି ପିଲାମାନଙ୍କର ଖେଳିବା ପାଇଁ ହେଇଛି ନା, ବହୁତ ବଢ଼ିଆ ଲାଗୁଥିବ ସେ ଟାଇମ୍ରେ। ପାର୍କଟା ବହୁତ ଛୋଟ, କିନ୍ତୁ ଏଇ ଯେଉଁ ପାଣି ଯାଇଛି ସେଟା ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ବୁଲାବୁଲି ସରିଲା, ତ ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଫାଇନାଲି ଆମ ଜର୍ଣ୍ଣି ସରିଲା ଆଉ ଆମ ବସ୍ ବି ରେଡ଼ି ହେଇକି ଅଛି। ଆମେ ଏବେ ବସ୍ରେ ବସିବୁ, ଘରକୁ ଯିବୁ।